ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବିଗ୍ ବ୍ରେକିଂ ନ୍ୟୁଜ୍କୁ ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଜାନୁଆରୀ 8 ତାରିଖ ଶୁକ୍ରବାର। ଗୁରୁବାର କରୋନା ଆରୋଗ୍ୟ ହୋଇଛନ୍ତି 14 ଜଣ। ଆରୋଗ୍ୟର ହାର ହେଉଛି 99.03%। ଆଜି ନୂତନ ଭାବରେ କେଉଁଝର ଜିଲ୍ଲାରୁ 10 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆଜି ସୁଦ୍ଧା ଚିହ୍ନଟ ପଜିଟିଭ୍ ସଂଖ୍ୟା ହେଲା 7924। ଆଜି ସୁଦ୍ଧା ଆରୋଗ୍ୟ ହୋଇଛନ୍ତି 7837। ବର୍ତ୍ତମାନ ସକ୍ରିୟ ଅଛନ୍ତି 52 ଜଣ ଏବଂ ଦୁର୍ଭାଗ୍ୟଜନକ ଭାବରେ 35 ଜଣଙ୍କର ମୃତ୍ୟୁ ହୋଇଛି। ବିଗତ 24 ଘଣ୍ଟା ମଧ୍ୟରେ କରୋନା ପରୀକ୍ଷା ହେଇଛି 1478। ଆଜି ସୁଦ୍ଧା ଜିଲ୍ଲାରେ କରୋନା ପରୀକ୍ଷା ହୋଇସାରିଛି 4,47,020 ଜଣଙ୍କର। ଆଜି ସର୍ବାଧିକ ଝୁମ୍ପୁରା ବ୍ଲକରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ଯୋଡ଼ା ମ୍ୟୁନିସିପାଲିଟିରୁ 2 ଜଣ, ଘଟଗାଁ ବ୍ଲକରୁ 2 ଜଣ, ଆନନ୍ଦପୁର ବ୍ଲକରୁ ଜଣେ, ଚମ୍ପୁଆ ବ୍ଲକରୁ ଜଣେ ଏବଂ ହରିଚନ୍ଦନପୁର ବ୍ଲକରୁ ଜଣେ ଚିହ୍ନଟ ହୋଇଛନ୍ତି। ଆନନ୍ଦପୁର ବ୍ଲକ ଶାଳବଣୀ ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି, ଘଟଗାଁ ବ୍ଲକ ବଡ଼ଜାମ୍ପୋସି ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି, ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ସେହିପରି ଝୁମ୍ପୁରା ବ୍ଲକ ଝୁମ୍ପୁରା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ଝୁମ୍ପୁରା ବ୍ଲକ କୁଟୁଗାଁ ପଞ୍ଚାୟତରୁ 2 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ଯୋଡ଼ା ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, କରୋନା ସଂକ୍ରମଣ ଭଳି କଠିନ ସମୟରେ ନିଜର ଅଭ୍ୟାସ ବଦଳାଇବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ, ଶାରୀରିକ ଦୂରତା ରଖିବାକୁ ପଡ଼ିବ ଏବଂ ନିୟମିତ ହାତ ଧୋଇବାକୁ ପଡ଼ିବ। କରୋନା ଶତ୍ରୁକୁ ଜିତିବାକୁ ଏହା ହିଁ ହେଉଛି ଏକମାତ୍ର ଅସ୍ତ୍ର। ନମସ୍କାର।